ଆସନ୍ତା ନଭେମ୍ବର ମାସରେ ବ୍ୟାଙ୍କ କିଛି ଦିନ ଛୁଟି ରହିବ। ଯଦି ବ୍ୟାଙ୍କରେ କିଛି କାମ ଅଛି, ତାହେଲେ କାମ ଏବେଠାରୁ କରିଦିଅନ୍ତୁ। କ'ଣ ପାଇଁ ଛୁଟି ରହିବ, କେଉଁ କେଉଁ ତାରିଖ ଛୁଟି ରହିବ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନଭେମ୍ବର ମାସରେ ଦୀପାବଳି ଓ ଅନେକ ଗୁଡ଼ିଏ ପର୍ବପର୍ବାଣି ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ଅନେକ ଦିନ ବନ୍ଦ ରହିବ। ପ୍ରତ୍ୟେକ ମାସ ପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ମଧ୍ୟ ଏହି ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ଛୁଟି ଦିନରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ରବିବାର ଭଳି ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 2 ଶନିବାର ଓ 4 ରବିବାରର ଛୁଟି ଦିନ ରହିବ। RBI calendar ଅନୁଯାୟୀ 9 ଛୁଟି ଦିନ ଉତ୍ସବ ଓ ସରକାରୀ ଛୁଟି ରହିବ। ଏହା ସହିତ କେତେକ ବ୍ୟାଙ୍କ ଛୁଟି ଆଞ୍ଚଳିକ ଓ ରାଜ୍ୟ ବ୍ୟାଙ୍କରେ ଭିନ୍ନ ହୋଇପାରେ। କର୍ଣ୍ଣାଟକ, ମଣିପୁର ଓ ହିମାଚଳ ପ୍ରଦେଶରେ ନଭେମ୍ବର 2ରେ କନ୍ନଡ଼ ରାଜ୍ୟୋତ୍ସବ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ୱାଙ୍ଗାଲା ମହୋତ୍ସବ କାରଣରୁ 10 ନଭେମ୍ବରରେ ଅଗରତାଲା, ଡେରାଡୁନ, ଗ୍ୟାଙ୍ଗଟକ୍, ଇମ୍ଫାଲ, କାନପୁର ଏବଂ ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ ରହିବ। ଭାରତର ଅଧିକାଂଶ ରାଜ୍ୟରେ 11ରୁ 14 ନଭେମ୍ବର ପର୍ଯ୍ୟନ୍ତ ଛୁଟି ରହିବ। ଦୀପାବଳି ହେତୁ 13 ଏବଂ 14 ନଭେମ୍ବରରେ ଅଧିକାଂଶ ସହରରେ ବ୍ୟାଙ୍କ ଛୁଟି ହେବ। 11 ତାରିଖ ହେଉଛି ଦ୍ୱିତୀୟ ଶନିବାର ଓ 12 ତାରିଖ ହେଉଛି ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। କେତେକ ରାଜ୍ୟରେ ସ୍ଥାନୀୟ ପର୍ବ ଅବସରରେ ବ୍ୟାଙ୍କଗୁଡ଼ିକ ମଧ୍ୟ ନଭେମ୍ବର 15ରେ ଛୁଟି ପାଇବେ। ଛଟ୍ ପର୍ବ ହେତୁ ବିହାର ଓ ଛତିଶଗଡ଼ରେ 20 ନଭେମ୍ବରରେ ବ୍ୟାଙ୍କ ବନ୍ଦ ରହିବ। 23 ନଭେମ୍ବରରେ ଉତ୍ତରପ୍ରଦେଶ ଏବଂ ମଣିପୁରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 25ରୁ 27 ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏଥିମଧ୍ୟରେ ଚତୁର୍ଥ ଶନିବାର, ରବିବାର ଓ ଗୁରୁ ନାନକ ଜୟନ୍ତୀ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। କନକ ଦାସ ଜୟନ୍ତୀ ଯୋଗୁଁ 30 ନଭେମ୍ବରରେ କର୍ଣ୍ଣାଟକରେ ବ୍ୟାଙ୍କ ବନ୍ଦ ରହିବ। ଏ ହେଉଛି ନଭେମ୍ବର ମାସର ଛୁଟିର ଅପଡ଼େଟ୍। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।